ନା ନା ନା, ହଁ, ଏପଟ ସେପଟ ହବ।
ମୁଁ
ଫେର ବଢିଯିବି।
ବାଗେଇକି ବାଗେଇକି, ହୁଙ୍କା ଅଛି ଦେଖି। ପାଞ୍ଚଟା ପତ୍ର ନା ସାତଟା ପତ୍ର, ନଅଟା ପତ୍ର?
ପାଞ୍ଚଟା ଏଇଠି ବା ଦୁଇ।
ଏଇଠି ଉପରେ କିନ୍ତୁ କଅଁଳିଆ କଅଁଳିଆ ହେଇଛି ନା।
ଏଇ ଆଡେ କଅଁଳିଆ।
ଆରେ ନଗି ଆଣିବି।
ଏଇ ଆଡେ କଅଁଳିଆ ବା।
ନା, ସେ ଭଲ ନି, ସେ ଭଲ ସୁନ୍ଦର ସାଇଜିଆ ପତ୍ର। ମୁଁ ଜାଣିଲି ଏଇଠି ଭଲ ହେଇଛି। ଏଇଠି ଏଇ ତିନିଟା ଡାହିରେ ଭଲ ହେଇଛି। ଏଇ ତିନିଟା ଡାହିରେ, ଏଇ ତିନିଟା ଡାହି ଏଇଠି ଭଲ ଅଛି। ଏଇଠୁ ଦି ତିନିଟା ଆଣି ଡାଳ ଦରକାର।
ମାମା, ଏଇଟା ଆମର ଦେଇଛି।
ଦିଟା ଖଣ୍ଡେ ଆଣ ଗୋଟେ। ହଁ, ଆର ଗୁରୁବାରକୁ ମୁଁ ସବୁ ବ୍ୟବସ୍ଥା ଚଳିବି ଆଉ। ମୁଁ ଗାଁକୁ କୁଆଡ଼େ ଯିବି? ବୋଉ ଯିବେ ଗାଁକୁ। ବୋଉ, ଆର ବର୍ଷ ମାଣବସାକୁ ଆମର ଜଲ୍ଦି ରୋଷେଇ ସରିଯାଇଥିଲା ନୁହଁ ଆମର। ଦିଅ ଦିଅ, ମୁଁ ପାରୁଛି।
ଖସି ଯାଉଛି ତକିଟା, କାହିଁ ଖସିଲା ଦେଖୁନୁ। ଏ ତାତି ଯାଉନି ନା, ସେମିତି ରହିଲା।
ଦିଅ ଦିଅ, ମୁଁ ପାରୁଛି।
ମୁଁ ବି ଭାବୁଛି ମୋତେ ଆସେନି। ଆମ୍ବ ବରକୋଳି ଏସବୁ ହେଇ ବା ତମେ ଦିଅ ଦିଅ, ତମ ପୁଅ ତ ନବ କହିବ ଆଉ। ଦିଅ, ମୁଁ ପାରୁଛି।
ଆଉ ଗୋଟେ ପାରିବ। ସେମିତି ପୁରନ୍ତୁ, ସେମିତି ପଡି ଆସିଲା।
ଦେଖିବା କଣ ହଉଛି। ଭାଉଜ ଜୋରସୋର ପ୍ରସ୍ତୁତ ଲାଗି। ଆରେ ବାବା, ଆଜି ଭାଉଜ ଜିତିଗଲେ ନା? ହଁ।
ହେଲା, ମୁଁ ଗାଁରେ ହେଲା ପାରି ପାରି ଅଭ୍ୟାସ। ମୁଁ ଜାଣିଛି ସଳିତା ଲାଗେ। ହବ ଆଉ ହେଲା, ଆଉ ଟକ୍କର ଦବ ମୋ ସହିତ।
ଭଲ କଳିଆ କଳିଆ।
ହେଇ।
ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ତ ଏଇଠି ଦେଖିପାରୁଥିବେ, ମୁଁ ଚିତା ପକାଇ ଦେଇଛି। ତ ବୁଧବାର ଦିନ ରାତି 9ଟାରେ ଆମର ଚିତା ପକାଇ ଦେଇଛି। ସେ ଚିତା ବ୍ଲଗ୍ଟା କରିପାରିନି, ତ କେହି ନଥିଲେ ମୋବାଇଲ ଧରିବାକୁ, ତ ସେଥିପାଇଁ ଭିଡ଼ିଓଟା କରିପାରିନି। ତ ଦେଖିପାରୁଥିବେ କେମିତି କ'ଣ ସବୁ ଚିତା ହେଇଛି, କହିବେ କମେଣ୍ଟ ବକ୍ସରେ। ଆଉ ଚିତା ପୁରା ଘର ଭିତରେ ଟିକେ, ଘର ଭିତରେ ଧଳା ମାର୍ବଲ ଜଣାପଡ଼ୁନଥିବ, ଟିକେ ଟିକେ ପଡ଼ିଛି। ତ ଦେଖାଉଛି ଆମର କେମିତି କ'ଣ ଚିତା ପଡ଼ିଛି। ଆଉ ଏଇଠି ଆମର ସକାଳୁ ସକାଳୁ 6:30 ବୋଧେ ହେଇଛି, 6:30ରେ ଲକ୍ଷ୍ମୀ ପୁରାଣ ଟିଭିରେ ଚାଲିଛି। ଆଉ ଆମର ପୂଜା ବି ସରିଲାଣି, ବୋଉଙ୍କର ମୋର ପୂଜା ସାରି ସାରିଲୁଣି। ତା ସହିତ 4ଟା ରାତିରେ ଉଠିଥିଲୁ, ଆଉ ବହି ବି ଆମର ଲକ୍ଷ୍ମୀ ପୁରାଣ ବି ଘରେ ବୋଲା ସରିଲାଣି। ଆଉ ପୂଜା ଆମେ ଏଇଠି କରିଛୁ। ତ ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଟାଇମ୍ ହେଲାଣି 10:30, ଆଉ ମିଷ୍ଟି ସ୍କୁଲରୁ ଆସିନି, ତ 11ଟା ବେଳେ ଆସିବ। ଆଉ ଆମେ ଟିକେ ଆଜି କିଛି ବ୍ରେକଫାଷ୍ଟ ପୁରା ହାଲକା ଫୁଲକା, ମାନେ ଚା ପିଇ ଦେଇଛୁ ଆଉ ଚା ଚୁଡ଼ା ଟିକେ ଖାଇ ଦେଇଛୁ। ଆଉ କିଛି କରିନୁ ଖାଇବା ପାଇଁ। ଆଉ ଘରେ ଚୁଡ଼ା ସମସ୍ତେ ଅଛନ୍ତି, ତ ସମସ୍ତେ ଆଜି ବ୍ରେକଫାଷ୍ଟ କରିଦେବେ। ଆଉ ମୁଁ ଏଠି ଶାଗ ବାଛୁଛି, କୋଶଳା ଶାଗ। ତ ଆଜିର ଖାଇବା ଆମର ଅରୁଆ ଭାତ, ଡାଲମା, କୋଶଳା ଶାଗ, ବାଇଗଣ ପୋଡ଼ି ଭଜା ହେବ। ତ ମୁଁ ଏଠି ଶାଗ ବାଛୁଛି ଆଉ ବୋଉ ସେପଟେ ପରିବା କାଟୁଛନ୍ତି। ତା ମଝିରେ ବି ଆମ ଶାଶୁ ବୋହୂଙ୍କର ଟିକେ ମଝିରେ ଖଟି, ମାନେ ଖଟି ଚାଲିଛି, ମାନେ କିଛି କଥା ଗପି ଦେଉଛୁ। ତ କେମିତି କ'ଣ କ'ଣ ସବୁ ରୋଷେଇ ହେବ, କେଉଁଟା କ'ଣ ପକେଇଲେ ଭଲ ଲାଗିବ। ତ ଏମିତି ଆମେ ସବୁବେଳେ ଏମିତି କଥାବାର୍ତ୍ତା, ମାନେ ଯେଉଁ କାମଟା କରୁ ବସି କଥାବାର୍ତ୍ତା ହଉ ଆଉ ମିଶିକି କରିବୁ। ତ
ଘାସ। ଆଉ ଗୋଟେ ଯୋଉ ଗୋଟେ ପ୍ରକାର ଯୋଉ ଶାଗ ଥିଲା ନା, କଣ ସେଟା, ମେଥିଟି ଘାସ ଦେଖାଯାଏ ଠିଆ ଲୋ, ସେ ଯୋଉ ଖଟାଳିଆ ଲାଗେ, ଏଇ ଆଣ୍ଟି ଘର ଦେଇଥିଲେ, ମୁଁ ଖାଇଥିଲି। ଏଇ ଯୋଉ
ଶାଗରେ ଘାସ ଅଛି।
ଇଏ ହଉଛି ଜାଆଁଳା ଶାଗ, ଲାଗିଛି ଘାସ ଅଛି ଭାଇ।
ମେଥି ଶାଗ ନୁହଁ ବେ, ଇଏ ଶାଗ କଣ କହିଲୁ, ସଜନା ପତ୍ର ଦେଖରେ ବାସ୍ନା କି?
ନା ନା ନା, ଏଇ ଯୋଉ ଘାସ ଦେଖରେ ପତ୍ର ବା।
ହଁ ବା।
ହଁ, ସେ କି ଶାଗ?
ଆଉ କଣ?
ମୁଠି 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 ଶାଗ।
ମୁଠି ଶାଗ, ହଁ, ସେ ଇଏ ତାକୁ କଣ କହନ୍ତି?
ମୋଟି ଅଛି ଯେ ପିତା।
ମୁଣ୍ଡଟା ଖାଲି ବିନ୍ଧା ହଉଛି ବୋଲୋ, ଏବେ ବିନ୍ଧା ଆରମ୍ଭ ହେଲା। ମୁଁ ଏବେ ଟୁଟୁ ଫୁଟୁ କରି ସାମ୍ପୁ ଲଗେଇ ମୁଣ୍ଡ ଧୋଇଛି, ଗରମ ପାଣିରେ ଧୋଇଛି।
ପାଣି ତ ଫୁଟିଥିବ ଏବେ।
ହଁ, ପାଣି ଗରମ ଥିଲା, ପୁରା କୁଣ୍ଡରେ କୁଣ୍ଡେ ପାଣି ହେଇଗଲା।
ଟିକେ ସବୁବେଳେ ଗରମ ପାଣି ପିଇବ, ଟିକେ ନଖ ଉଷୁମ କଲୁ।
ତ ଆଜି ଟାଇମ୍ 12ଟା ହେଲାଣି।
ଭାରି ଲୁଣିଆ।
ରୋଷେଇ ସାରିକି ଆଜି ସକାଳେ ଖାଲି ଚା ଚୁଡ଼ା ଭଜା ଖାଇଲା, ତ ଭୋକ କଲା, ବସି ପଡ଼ିଲୁ ଖାଇବା ପାଇଁ। ମିଷ୍ଟିର ଭାତ, ସାଧା ଡାଲମା, ଶାଗ ଭଜା ଆମର ଆଜି ଖାଇବା। ଆଉ ଏଇଠି ଦେଖିଥିବେ ଲେମ୍ବୁ ଟିକେ ଚକଟା ହେଇଛି। ତ ଆଜି ବୋଉଙ୍କର ମୋର ଖାଉଛୁ ଅରୁଆ ଭାତ, ଡାଲମା, ଶାଗ ଭଜା। ଗୁରୁବାର ତ ସମସ୍ତଙ୍କ ଘରେ ହେଇଥିବ। କୋଉଟା? ଏଇଟା ଖାଉନୁ, ରାଗ କିନ୍ତୁ ଜୋରେ।
ଲୁଣିଆ ପ୍ରବଳ।
ହଁ, ଶାଗ ପାଣିଟା ଭଲ।
ମୋତେ ଦନା, ମୁଁ ସେ ଖାଇନି।
ଅରୁଆ ଡାଲମା ମଝିରେ ମଝିରେ ଖାଇବାକୁ ଭଲ ଲାଗେ ନା?
ମୁଁ 3 ଦିନ ଅଧ ଅଧ ହାଣ୍ଡି କରିଦେବି।
ହଁ।
ବଳେଇନି ତ ଥରେ ବଳିଛି।
ଆଜି ଖାଇବାଟା ବଢ଼ିଆ ଲାଗୁଛି।
ଗରମ ଗରମ।
ପୁରା ଗରମ ଗରମ ପୁଣି।
ବାପା।
ହଁ।
ମାମା ଭଲ କରୁନି, ବୋଉ ଭଲ କରୁନି, ମୁଁ ଭଲ ସୁନ୍ଦର କରୁଛି।
କହୁଛି ମୋର ସୀତା ଲଲିପପ୍। ତମ ସହିତ ଆମ୍ପୁଡ଼ି ଦଉଛି। ଏ ଗୁଡୁ ଠାକୁର, ତୋର କଣ ଚିତା ପକେଇଛୁ? କହୁଛି ମୁଁ ଲଲିପପ୍ ଚିତ୍ର ପକେଇଛି। ତୁ ପକେଇଛୁ? ଏଇଟା ପୁରା ମିଷ୍ଟି, ପୁରା ସବୁ ଯାକ ମିଷ୍ଟି ପକେଇଛି। ପାଗେଳି। କାଇଁ ସେମିତି ହଉଛୁ? ହେଇ, ତୋରି ପାଇଁ ଚିତା ପଡିଥିଲା ତୁ ଆସିବୁ ବୋଲି। ତୋ ପାଇଁ ଚିତା ପଡିଥିଲା ତୁ ଆସିବୁ ବୋଲି। ଆଁ, ମୋଟି ଡେଇଁ ପାରୁନି। ତୁ ମୋଟି, ତୋର ଏଡେ ପେଟ। ତୁ ମୋଟି, ଡେଇଁ ପାରୁନି। ପାଗେଳି। ପଡିବୁ। ତମେ ପକେଇଛ? ହଁ, ଏମିତି ଏମିତି ଗାଲରେ ହାତ ଦେଖିବ ନା। ବୋଉ ଓଳେଇ ଦିଅ ତ, ବୋଉ ଓଳେଇ ଦିଅନ୍ତୁ, ତୁ ପୋଜ ନବୁ। ଏଇ ଫୁଲଟା ଓଳେଇ ଦିଅନ୍ତୁ ହେଲା। ଟିକେ କରିବା କଥା ନା, ମୁଁ କାମରେ ବ୍ୟସ୍ତ ରହିଲି ସକାଳୁ ସକାଳୁ। ଏମିତି କରିଦେଲେ କେତେ ହେଲ୍ପ ମିଳିଥାନ୍ତା ନା ନାଇଁ? ମୋଟି ମୋଟି ବି ଦେଖାଯାଉଛି, ଟିକେ ଦୂରକୁ କରିବି। ମୋଟି ଦେଖାଯାଉଛି ଟି? ବସି ମୋଟେ ବସି ମୋଟି ଦେଖାଯିବେନି? ନାଇଁ ତ, ମତେ ପୁରା ଅସୁବିଧା କଥା ମୁଁ ଜାଣି। ଭଲ ଭଲ ସୁନ୍ଦର ତ କରିବ ନା ଆଉ। ମୋଟି ପୋଡ଼ିଗଲା ନା ମା?
ନା, ଚଳିବ।
ଆଜି ନୁହଁ, ଏ ଗ୍ୟାସଟା ସାରିଲେ ବୋଉ କହିଲେ ଯେ ଏ ଛୋଟ ଗ୍ୟାସଟା ସାରିଲେ ଗାଁକୁ ନେବେ ଏଇଟା କରିକି। ତ ମୋତେ କୁହାଗଲା ଯେ 2-3 ଦିନ ଭିତରେ ଏଇଟା ସାରିବାକୁ ପଡ଼ିବ। ଆଉ ଆଜି ଦିନ ସାରା ବି କିଛି କାମରେ ସକାଳୁ ସକାଳୁ ବ୍ୟସ୍ତ। ତାପରେ 12ଟା ବେଳକୁ ଅରୁଆ ଡାଲମା ଖାଇ ଖଟ ଉପରେ ଯାଇକି ଶୋଇପଡ଼ିଲି। ଗୋଟେ ପିଲା ଗୋଟେ ଦିଅର ଅଛନ୍ତି, ଟିକେ ଟିକେ ଭିଡ଼ିଓ କରିବା କି କ'ଣ ସାହାଯ୍ୟ, ସେତିକି ହବନି। ଜାଣିଲେ ଯେତିକି ଭାଉଜ କରିବେ ସେତିକି। ଖାଲି ଅହରହ ଝିଅ ପିଲା ହାତରେ ଫୋନରେ ଗପିବେ। ଭିଡ଼ିଓ ଅହରହ ଖାଲି ଝିଅ ପିଲା ହାତରେ ଫୋନରେ ଗପିବେ। ଆଇ ବାପା କଣ କହୁଛି, ଯେତେବେଳେ ଦେଖିବ ଫୋନରେ ଖାଲି ଗପ। ଆଜି ରୁଟି ତ ଦରକାର ଥିବ। ଆଁ? ଲୁଣିଆ ହେଇଯିବ ଭାବୁଛି, କାହିଁକି କହିଲ ଏତିକି କୋବି ହେଇଗଲା, ବହୁତ ସାରା ଲୁଣ ପକେଇବି।
ଅଳ୍ପ ଟେଷ୍ଟ କରିଦେବା କି?
କରୁନ, ଜିରା ଲଙ୍କା ପକେଇଲେ ଭଲ ଲାଗିବ।
ସେମ୍ ଚଳିବ।
ଆରେ ଆଣ କଟୋରୀ, ଟେଷ୍ଟ କର।
सुना है तेरे दिल पे मेरा कोई। ଏତେ ନୁହଁ, ଅଳ୍ପ ଅଳ୍ପ ବାସ୍।
ଟେଷ୍ଟ କରୁଛନ୍ତି, ଲୁଣ କି ଅଲଣା କି କ'ଣ। ମତେ ଲାଗୁଛି ଲୁଣି ହେଇଯାଇଛି।
ବଢ଼ିଆ ଲାଗୁଛି।
ନା, ସତ କହ, ଲୁଣ ହେଇନି? ଠିକ ଠାକ ଭଲ ଲାଗେ। ଆଁ, ନା ସତ ନା କ୍ୟାମେରା ମିଛ କହୁନାହାନ୍ତି? ଆରେ, ୟା ଟିକେ ଜିରା ଲଙ୍କା ଗୁଣ୍ଡ ମାରିଦେଲେ ଆହୁରି ବଢ଼ିଆ ଲାଗିବ ଅରୁଆରେ। ଆରେ, ଭଲ ଟେଷ୍ଟି। ଆରେ, ଅରୁଆ ଭାତ ଡାଲି, ତମେ ଅରୁଆ ଭାତ ଖାଇବ ନା ରୁଟି ଖାଇବ? ଅରୁଆ ଭାତ, ଡାଲମା, ଲେମ୍ବୁ, ଭଜା। ଆଉ ଦିଅ, ସେ ତାଟିଆ ଦିଅ, ଏଇଟା ଦିଅ ଦିଅ, ମୁଁ ଝିଅ ପାଇଁ ଟିକେ ବାହାର କରିଦିଏ।
ସାଧାରେ।
ହୁଁ, ଝିଅ ଦିଅ।
ଖାଲି ସବୁ ରିଲ୍ସ ବନେଇବା ସବୁ।
ଏଇଟା ନୁହଁ, ଅରୁଆ ପଖାଳ, ଉଷୁନା ପଖାଳରେ ଖାଇବ। ବଢ଼ିଆ ଲାଗିବ। ଆଉ ସେଇ କୋବି ଭଜାଟା, ଫୁଲକୋବି ଠାରୁ ପତ୍ରକୋବି ଏମିତି ଭାଜିଦବ, ବହୁତ କମିଗଲା ନା।
ଗରମ ଅଛି କି?
ନାଇଁ ତ।
ଥାବ କହିନଥବ।